ପୁଣି ଜନନୀ ଯନ୍ତ୍ରଣା। ଏଥର ରାସ୍ତା ନୁହେଁ, ଖୋଦ୍ ଭରା ନଈରେ ପାର ହେଲେ ଆସନ୍ନ ପ୍ରସବା। ରାୟଗଡ଼ା ସହର ନିକଟସ୍ଥ ସରାପଡ଼ି ଗାଁର ଦୁର୍ଦ୍ଦଶାର ଏ ଚିତ୍ର। ଲାଗୁଛି ବିକାଶ ଏଠାରେ ପହଞ୍ଚିବା ପାଇଁ ଲାଗିବ ଆହୁରି ଅନେକ ବର୍ଷ।
ଦେଖନ୍ତୁ ଏ ଦୃଶ୍ୟ, ରାସ୍ତାରେ ଚାଲି ଚାଲି ଯାଉଛନ୍ତି ଆସନ୍ନ ପ୍ରସବା। ଆପଣ ପ୍ରକାଶ କରିପାରନ୍ତି ଉଦ୍ବେଗ, ହେଲେ ପୁଣି ଦେଖନ୍ତୁ ଏ ଦୃଶ୍ୟ, ଏହା ନିଶ୍ଚିତ ଆପଣଙ୍କୁ ବିଚଳିତ କରିବ। ଭରା ନଈ ଆଉ ତା ଭିତରେ ଚାଲିଛନ୍ତି ଜଣେ ଗର୍ଭବତୀ। ଯେଉଁ ନଦୀରେ ଯୁବକମାନେ ଯିବାକୁ ଭୟ କରିବେ, ସେହି ନଦୀରେ ଚାଲିଛନ୍ତି ଜଣେ ଗର୍ଭବତୀ। ପାଦ ଖସିଗଲେ ବିପଦ, ପାଣି ସୁଅରେ ଭାସିଗଲେ ଘଟିପାରେ ଅଘଟଣ। ହେଲେ ଗର୍ଭସ୍ଥ ଶିଶୁ ଲାଗି ହାର ମାନି ନାହାନ୍ତି ଗର୍ଭବତୀ। ଜୀବନ ଯନ୍ତ୍ରଣା ଭିତରେ ସେ ଆଗେଇ ଚାଲିଛନ୍ତି। ଏ ହେଉଛି ରାୟଗଡ଼ା ସହରରୁ ମାତ୍ର 5 କିଲୋମିଟର ଦୂର ସରାପାଡ଼ି ଗାଁର ବାସ୍ତବ ଚିତ୍ର। ବିକାଶ ଏଠାରେ ପ୍ରଶ୍ନବାଚୀ। ଗାଁର ସୁନୁ ହୁଇକାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ତାଙ୍କୁ ହସ୍ପିଟାଲକୁ ନେବାକୁ ପଡ଼ିଥିଲା। ଆଉ ଗାଁକୁ ରାସ୍ତା ନଥିବାରୁ ନା ଆସିପାରିଲା ଆମ୍ବୁଲାନ୍ସ, ନା ମିଳିଲା ଗାଡ଼ି। ବାଧ୍ୟ ହୋଇ 3 କିଲୋମିଟର ଚାଲି ଚାଲି ଯାଇଥିଲେ ଗର୍ଭବତୀ। ଆଉ ପରେ ଭରା ନଈରେ ପରିବାର ସହ ସେ ପାର ହୋଇଥିଲେ।
ଡିସେମ୍ବର 2ରେ ତାକୁ ମା ଗୃହରେ ରଖାଇଥିଲେ ଏଇଭଳିଆ ଅସୁବିଧା ବୋଲିକି। ସେ 9 ତାରିଖ ପର୍ଯ୍ୟନ୍ତ ରହିଲା, ଘରକୁ ପଳେଇଲା। ଘରକୁ ପଳେଇଲା ପରେ ଫେର ଏବେ ତାର ଡେଲିଭରି ପେନ୍ ହେଲାରୁ ଖବର ପାଇକି ଆମେ ଯାଇକି ତାକୁ ନେଇକି ଆସିଛୁ। ବହୁତ ଅସୁବିଧା ଅଛି, ନଦୀରେ ପୁରା ପାଣି ଅଛି, ପେସେଣ୍ଟ ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଆଗରୁ ବି ଏମିତି ପେସେଣ୍ଟ ଅଣା ହେଇଥିଲା ରାତି 9ଟା ବେଳେ।
ସେ ମାଆକୁ ଆଣିବା ଅସୁବିଧା ହେଉଛି। ସେ ଗାଁରେ କୌଣସି ଗାଡ଼ି ଘୋଡ଼ା ଯିବାର ନାହିଁ, ରାସ୍ତାଘାଟ ନାହିଁ, ତ ନଦୀ ନେଇକି ଆଣିବାର ଅଛି। ମାଆକୁ ପେନ୍ ହେଉଛି। ଗତ ବର୍ଷ ଅକ୍ଟୋବର ମାସରେ ମଧ୍ୟ ଏମିତିକା ହେଇଥିଲା।
ନଦୀ ଆରପଟେ ଅପେକ୍ଷା କରିଥିଲେ ଅଙ୍ଗନବାଡ଼ି ଓ ଆଶା ଦିଦି। ତୁରନ୍ତ ତାଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଆଉ ସେଠାରେ ସେ ଜନ୍ମ ଦେଇଥିଲେ କନ୍ୟା ସନ୍ତାନକୁ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଏପରି ଅବସ୍ଥା ଭୋଗୁଛନ୍ତି ଗ୍ରାମବାସୀ। ଗର୍ଭବତୀ, ଶିଶୁ ଓ ବୃଦ୍ଧ ବୃଦ୍ଧା ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା।
ଗାଁକୁ ଯିବାକୁ ରାସ୍ତା ନାହିଁ, ତେଣୁ ସେମାନେ ଏଠୁ କମ୍ ବାଟ 15-20 କିଲୋମିଟର ରାସ୍ତା ଯିବା ବାଟରେ ଆସିବା ଅପେକ୍ଷା ଏଠୁ ସେ 4-5 କିଲୋମିଟର ତାଙ୍କର ଇଏ କରି ଅପେକ୍ଷା ନ କରି ଜଲ୍ଦି ପଳେଇ ଆସିଲେ। ଆମେ ବି ଅଲର୍ଟ ଥିଲୁ, ଗାଡ଼ି ବି ତାକୁ ବୁକ୍ ସେମାନେ ବୁକ୍ କରିଥିଲେ 102 108କୁ ଗାଡ଼ି ଯିବା ପାଇଁ ରେଡ଼ି ଥିଲା, କିନ୍ତୁ ଯେହେତୁ ଗାଡ଼ି ବି ରାସ୍ତା ନାହିଁ, ସେମାନେ ଏପଟୁ ନଈରେ ଇଏ କ୍ରସ୍ କରି ପଳେଇ ଆସିଲେ ଚାଲିକିରି। ଆସିକିରି ମେଡ଼ିକାଲରେ ପହଞ୍ଚିଛନ୍ତି, ନର୍ମାଲ ଡେଲିଭରି ହେଇଛି। ଡାକ୍ତର ଆମର ଗାଇନିକ୍ ସ୍ପେଶାଲିଷ୍ଟ ଆଟେଣ୍ଡ କରିଛନ୍ତି, ମା ଛୁଆ ଉଭୟ ଭଲ ଅଛନ୍ତି।
ଯୋଜନା ପରେ ଯୋଜନା ହେଉଛି, ମାତ୍ର ଏବେ ବି ଗ୍ରାମାଞ୍ଚଳ ଦେଖୁଛି ଆଖିରୁ ଲୁହ ଝରିବା ପରି ଦୁର୍ଦ୍ଦଶା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।